ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ପ୍ରତିଦିନ ହଜାର ହଜାର ଭକ୍ତ ପୁରୀ ଆସୁଛନ୍ତି। କିନ୍ତୁ ଭକ୍ତଙ୍କ ସୁବିଧା ଏବଂ ଶୃଙ୍ଖଳିତ ଦର୍ଶନ ପ୍ରତି ଯେମିତି କାହାର ନଜର ନାହିଁ। ଦୂର ଦୂରାନ୍ତରୁ ଆସି ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଶ୍ରଦ୍ଧାଳୁ। କାଳିଆ ଦର୍ଶନ ପାଇଁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ପୁରୀ ଟାଉନ ଥାନା ପର୍ଯ୍ୟନ୍ତ ଲମ୍ବୁଛି ଭକ୍ତଙ୍କ ଧାଡ଼ି। ଶ୍ରୀମନ୍ଦିର ବାହାରେ ଆବଶ୍ୟକ ପରିମାଣର ପିଇବା ପାଣିର ବ୍ୟବସ୍ଥା ବି ନାହିଁ। ଖରା କିମ୍ବା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ବୟସ୍କ, ଶିଶୁ କଲବଲ ହେଉଛନ୍ତି। ଚକା ନୟନ ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଜଗତସିଂହପୁର ବାଲିକୁଦା ଗାଁର ଏ ହେଉଛନ୍ତି ୧୦୩ ବର୍ଷୀୟା ବୃଦ୍ଧା ସୁନ୍ଦରମଣି ସ୍ୱାଇଁ। କାଳିଆକୁ ଦେଖିବାକୁ ପୁରୀ ଆସିଛନ୍ତି। ଭକ୍ତି ଆଗରେ ହାର ମାନିଛି ବୟସ। କେବଳ ସୁନ୍ଦରମଣି ନୁହନ୍ତି, ତାଙ୍କ ଭଳି ଅନେକ ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଅସ୍ତବ୍ୟସ୍ତ ହେଉଛନ୍ତି। ବୃଦ୍ଧ, ବୃଦ୍ଧା, ଶିଶୁମାନଙ୍କ ତଣ୍ଟି ଶୁଖିଯାଉଥିବା ବେଳେ ପିଇବା ପାଣି ମୁନ୍ଦାଏ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ବି ନାହିଁ। ବାଧ୍ୟ ହୋଇ ବୁଲା ବେପାରୀଙ୍କଠାରୁ ପାଣି କିଣି ପିଉଛନ୍ତି ଭକ୍ତ।
ଭଲ ଲାଗିଲା। ଗୋଡ଼ ମନ୍ଦିର ତ ଯାଇନାହିଁ, ଲକ୍ଷ୍ମୀ ମନ୍ଦିର ଯାଇନାହିଁ, ଜଗାକୁ କୋଟି କୋଟି ଜୁହାର କଲି।
କଷ୍ଟରେ ଆମେ ଦର୍ଶନ କଲୁ। ବହୁତ ଭିଡ଼ ବି ହେଇଛି। ବହୁତ ଦୂର ଦୂରାନ୍ତର ଲୋକମାନେ ଆସିଛନ୍ତି। ବୃଦ୍ଧମାନେ, ଗୋଟେ ଲୋକଙ୍କୁ ମୁଁ ଦେଖିଲି, ସେ ତାଙ୍କର ଷ୍ଟ୍ରେଚର ଧରିକିନା ସେ ନିଜେ ଚାଲି ଚାଲି ଯାଉଛନ୍ତି ବହୁତ କଷ୍ଟରେ। ଗୋଟେ ମା, ମାନେ ବୁଢ଼ୀ ବୟସ ଲୋକ, ତାଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର। ସାଂଘାତିକ ଖରା ବି ହେଉଛି। ହ୍ୱାଇଟ୍ ଚୂନର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଲୋକମାନେ ଭଲକି ଚାଲିପାରିବେ, ଗରମ ଏତେ ଆବଜର୍ଭ ହେବନି।
ସେପଟେ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଅନେକ ଦିବ୍ୟାଙ୍ଗ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଦେଶର ବଡ଼ ବଡ଼ ମନ୍ଦିରରେ ଦିବ୍ୟାଙ୍ଗଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ଶ୍ରୀମନ୍ଦିରରେ ସେଭଳି ବ୍ୟବସ୍ଥା ଆଜି ଯାଏଁ ହୋଇପାରିଲାନି। ଶ୍ରୀମନ୍ଦିର ଭିତରକୁ ହ୍ୱିଲ୍ ଚେୟାର ପ୍ରବେଶ ନେଇ ବ୍ୟବସ୍ଥା ହୋଇପାରିଲେ ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କ ଦର୍ଶନରୁ ଆଉ ବଞ୍ଚିତ ହେବେ ନାହିଁ।
ଦର୍ଶନ କଲି, ମରିଯିବି ହେଲେ ପୁଅ କାଖେଇକି ଆଣିକି ଆଇଛି। ପୁଅ ସବୁ କରୁଛି।
ଦୂର ଗଲା ପରେ ଟାଇମ୍ ଟେକିଂ ଲାଗୁଛି। ଭିତରେ ପ୍ରବେଶ କଲା ପରେ ତାପରେ ହେଉଛି ସେଠି ଠେଲାପେଲା ପ୍ରବଳ ହେଉଛି। କୌଣସି ପ୍ରକାର ଶୃଙ୍ଖଳିତ ଇଏ ହେଇପାରୁନାହିଁ। ତେଣୁ ଯେହେତୁ ଜନସମାଗମ ପ୍ରବଳ ଅଛନ୍ତି, ତେଣୁ ଭିତରେ ଭଲ ଭିଜିବଲ୍ ଇଏ କରିପାରୁନାହାନ୍ତି, ଆଉ ଦର୍ଶନ କରିପାରୁନାହାନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ପାଣି ଛିଞ୍ଚିବା ଉଚିତ, ପାଣି ସପ୍ଲାଏ କରିବା ଉଚିତ, ଭଲେଣ୍ଟିୟର୍ସକୁ ଲଗେଇବା ଉଚିତ।
କେବଳ ସେତିକି ନୁହେଁ, ହଜାର ହଜାର ଭକ୍ତ ପ୍ରତିଦିନ ଶ୍ରୀମନ୍ଦିର ଆସୁଥିବା ବେଳେ ଗୋଟିଏ ମାତ୍ର ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି। କୌଣସି ଭକ୍ତ ଅସୁସ୍ଥ ହେଲେ ସଙ୍ଗେ ସଙ୍ଗେ ମେଡିକାଲ ନେବାକୁ ଆମ୍ବୁଲାନ୍ସ ବି ମିଳୁନାହିଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।